ସଂସଦରେ ଆଜି ମଧ୍ୟ ଉଠିପାରେ ମଣିପୁର ଲଜ୍ଜା ପ୍ରସଙ୍ଗ। ଉଭୟ ଲୋକସଭା ଓ ରାଜ୍ୟସଭାରେ କଂଗ୍ରେସ, ଆପ୍, ଆରଜେଡି ସାଂସଦ ଦେଇଛନ୍ତି ମୁଲତବୀ ଆଲୋଚନା ନୋଟିସ୍। ପ୍ରଧାନମନ୍ତ୍ରୀ ମୋଦି ଗୃହରେ ବିବୃତ୍ତି ରଖିବାକୁ ଦାବି।
5ଟି ସଚିବଙ୍କ ନୟାଗଡ଼ ଗସ୍ତକୁ କଂଗ୍ରେସର ଜୋରଦାର ବିରୋଧ। ଧାରଣା ଦେବାକୁ ପ୍ରସ୍ତୁତ ହେଉଥିବା ବେଳେ ଓଡ଼ଗାଁରୁ କଂଗ୍ରେସ କର୍ମୀଙ୍କୁ ଉଠାଇ ନେଲା ପୋଲିସ, ଥାନାରେ ଅଟକ।
ପ୍ରବଳ ବର୍ଷାରେ ଧୋଇଗଲା ବାଲେଶ୍ୱର ଉଦଳା ରାସ୍ତାର ଜାମୁଘାଟ ପୋଲ। ଅସ୍ଥାୟୀ ପୋଲକୁ ଭସାଇ ନେଇଛି ଦେଓ ନଦୀର ସ୍ରୋତ। ବିପଦସଂକୁଳ ଅବସ୍ଥାରେ ପୁରୁଣା ବ୍ରିଜ ଉପରେ ଯିବା ଆସିବା କରୁଛନ୍ତି ଲୋକେ।
ଲଘୁଚାପ ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। 7 ଜିଲ୍ଲାକୁ ଅରେଞ୍ଜ, 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ସେପଟେ 24ରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ।
ମହାରାଷ୍ଟ୍ର ରାୟଗଡ଼ ଭୂସ୍ଖଳନରେ ଏବେ ମଧ୍ୟ ଫସି ରହିଛନ୍ତି କିଛି ଲୋକ। ଡଗ୍ ସ୍କ୍ୱାଡକୁ ନେଇ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ କରୁଛି ଏନ୍ଡିଆର୍ଏଫ୍। ଗତକାଲି ଭୂସ୍ଖଳନ ହେବାରୁ 16 ଜଣଙ୍କର ଜୀବନ ଯାଇଛି।
ମଲା ପରେ ମଧ୍ୟ ଜାତିକୁ ଧରି ଆସିଲେ ନାହିଁ ସମ୍ପର୍କୀୟ କିମ୍ବା ପଡ଼ୋଶୀ। ନବରଙ୍ଗପୁର ତେନ୍ତୁଳିଖୁଣ୍ଟିରେ ମହିଳାଙ୍କର ମୃତ୍ୟୁ ପରେ 12 ଘଣ୍ଟା ଧରି ପଡ଼ି ରହିଲା ମୃତଦେହ। ସତ୍କାର କଲେ ଜିଲ୍ଲା ପରିଷଦ ଓ ସମାଜସେବୀ।
ଏବଂ ଜୋରସୋରରେ ଚାଲିଛି ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ କାମ। ସାମ୍ନାକୁ ଆସିଲା ଆକାଶ ମାର୍ଗରୁ ଡ୍ରୋନ୍ରେ ନିଆଯାଇଥିବା ଭିଜୁଆଲ। ଆସନ୍ତା ଜାନୁଆରୀ ସୁଦ୍ଧା କାମ ସରିବାର ସମ୍ଭାବନା।